ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ, ଆଜିର କବିତା କାର୍ଯ୍ୟକ୍ରମ ଆରମ୍ଭ କରିବା। ମୋର କବିତାର ଶୀର୍ଷକ ହେଲା କବିଟେ ହେବି। ଶୁଣିବା ତାହେଲେ। କବିଟେ ହେବାକୁ ପ୍ରବଳ ଇଚ୍ଛା, କବିଟେ ହେବାକୁ ପ୍ରବଳ ଇଚ୍ଛା, ଲେଖେ ମୁଁ କବିତା ହୃଦୟ ଭାଷା। ଜାତି ମୋ ଓଡ଼ିଆ, ଦେଶ ମହାନ, ଜାତି ମୋ ଓଡ଼ିଆ, ଦେଶ ମହାନ, ରଖିବି ଏ ଜାତି ଭାଷାର ମାନ। ଘାରିଛି ମୋ ମନେ କବିତା ପ୍ରୀତି, ଘାରିଛି ମୋ ମନେ କବିତା ପ୍ରୀତି, ଜଣା ପଡ଼େ ନାହିଁ ଦିନ କି ରାତି। ମନେ ମୋର ଅଛି ଗଭୀର ଆଶା, ପଢ଼ିଲେ କବିତା ମେଣ୍ଟିବ ତୃଷା। ଏମିତି ସୁଯୋଗ ଆସିଲା ଦିନେ, ଅପାର ଆନନ୍ଦ ଉଛୁଳେ ମନେ। ମନ ହେଉଥାଏ ମୋ ଛନ ଛନ, ସତେ କି ମିଳିବ ଇନ୍ଦ୍ର ଆସନ। ଆଶା ଅଭିଳାଷ ପୂରଣ ପାଇଁ ଉପସ୍ଥିତ ହେଲି ପ୍ରଥମେ ଯାଇ। ନୁହେଁ ସେ ନିକଟ, ବହୁତ ଦୂର, କବିତା ନିଶାରେ ମୁଁ ଚୁରମାର। ଲଙ୍ଘିବି ପଛକେ ସପ୍ତସାଗର, କବିତାଟି ନିଶ୍ଚୟ ପଢ଼ିବି ମୋର। ପହଞ୍ଚିଲେ ଯାଇ ଅତିଥିଗଣ ଅଳଙ୍କୃତ କଲେ ମଞ୍ଚ ଆସନ। ଭାଷା ସମୃଦ୍ଧିର ପ୍ରଗତି ପଥେ ବକ୍ତୃତା ଦେଲେ ଯେ ଯାହା ମତେ। ସଭା ଶେଷେ ଛାଡ଼ି ନିଜ ଆସନ, ଆରମ୍ଭିଲେ ସର୍ବେ ଅନ୍ନ ଭୋଜନ। ଭୋଜନ ଶେଷରେ କବିତା ସର, କବି ମନ ହୁଏ ଭାରି ଅସ୍ଥିର। ବେଳ ଗଡ଼ି ଗଡ଼ି ହୁଏ ଉଛୁର, ମନ ହେଉଥାଏ ମୋର ଅସ୍ଥିର। ଅଧାରୁ ଅଧିକ ଗଲେ ବାହାରି, କିଛି ନିଶାସକ୍ତ କବି ଥିଲେ ମୋ ପରି। ଚିହ୍ନା ମୁହଁ ଦେଖି କେତେ ସରାଗେ, ଚିହ୍ନା ମୁହଁ ଦେଖି କେତେ ସରାଗେ, ମଞ୍ଚକୁ ଡାକନ୍ତି କବିଙ୍କୁ ଆଗେ। ପଢ଼ନ୍ତି କବିତା ହରଷ ମନେ, ଗାଲେ ହାତ ଦେଇ ଶୁଣେ ମୁଁ ଧ୍ୟାନେ। ଦିନ ଗଡ଼ି ଯେବେ ବଢ଼ିଲା ରାତି, କଟକଣା ହୁଏ କବିଙ୍କ ପ୍ରତି। ତାଗିଦ ହୋଇଲା ଶେଷରେ, ଭାଇ, ପୁରା କବିତାକୁ ପଢ଼ିବ ନାହିଁ, ସଂକ୍ଷିପ୍ତ କରିବ କବିତାଟିକୁ, ଦୋହରାଇବନି କଦାପି ତାକୁ। ମନରେ ଭାବନା ମୋର ଜୁଟଇ ଗଲା ମୋ କବିତା କାହିଁ ଉଭେଇ? ମୋ କବିତା ଯୋଗ୍ୟ ଅଟେ କି ନାହିଁ? କବି ପଦବାଚ୍ୟ ନୁହେଁ କି ମୁହିଁ? ଯାହା ହେଉ, ଆସିଲା ଶେଷରେ ମୋହରି ପାଳି, ବାଃ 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 ଶୁଭିଲା ରଡ଼ି। ଠାପ୍ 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 ବାଜିଲା ତାଳି, ଖୁସିରେ ମନଟା ଗଲା ଉଛୁଳି, ଖୁସିରେ ମନଟା ଗଲା ଉଛୁଳି। ଭାବିଲି ନିଶ୍ଚୟ କବିତାଟି ମୋର ଉଚ୍ଚକୋଟୀର, ତେଣୁ ସିନା ହୁଏ ତାଳି ପ୍ରହାର। ଦେଖିଲି ଯେବେ ମୁଁ ଆଖି ମୋ ଖୋଲି, ସରମରେ ସତେ ଗଲି ଝାଉଁଳି। ମଞ୍ଚେ ବସିଛନ୍ତି ଜଣେ ଦି ଜଣ, ସମ୍ମୁଖଟା ଖାଲି ଜନତା ଶୂନ୍ୟ। ବାହା ବାହା ନୁହେଁ, ବାହା ବାହା ନୁହେଁ ସେ ହମ୍ବା ରଡ଼ି, ଠିଆ ହୋଇ ଦଳେ ଗାଈ ବାଛୁରୀ ହମ୍ବା ହମ୍ବା କରି ଛାଡ଼ନ୍ତି ରଡ଼ି। ଏକାଳେ ତାଙ୍କରି ବିଶ୍ରାମ ସ୍ଥଳୀ। ତେବେ ଠପ୍ ଠପ୍ କିଏ ମାଇଲା ତାଳି, ଦରି ଟାର୍ପେଲ ସାଉଁଟି କରି ଜଣେ ଠପ୍ ଠପ୍ କରି ଝାଡ଼ୁଛି ଧୂଳି। କବି ପାଗଳାମି କବିତା ନିଶା, କବି ପାଗଳାମି କବିତା ନିଶା, ତୁଟାଇ ପାରିନି ମନର ଆଶା। ହେଲେ ହେବି ପଛେ ମୁଁ ଲୋକ ହସା, ଛାଡ଼ି ପାରିବିନି କବିତା ନିଶା, ଛାଡ଼ି ପାରିବିନି କବିତା ନିଶା। ଆଜି ନହେଲେ ବି କାଲିକି ହେବି, ଆଜି ନହେଲେ ବି କାଲିକି ହେବି, ନିଶ୍ଚୟ ମୁଁ ଦିନେ କବିଟେ ହେବି। ଦୃଢ଼ ସଂକଳ୍ପ, ଦୃଢ଼ ସଂକଳ୍ପ ମୋ ଏ ଦୃଢ଼ ଆଶା, ସମୃଦ୍ଧ କରିବି ମୋ ନିଜ ଭାଷା, ସମୃଦ୍ଧ କରିବି ମୋ ନିଜ ଭାଷା। ଧନ୍ୟବାଦ, ନମସ୍କାର।